ଦଉଛ, ତାକୁ ଦଉଛ, ଆମ ପାଇଁ କାହିଁ ଜାକି ହଉଛ? ଆକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ଲାଗି ଜାକି ହଉଛ। ସରକାର, ତମେ ଆମ ଦାବି ମାନି ନିଅ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ମୋଦି ହଉ କି ନବୀନ ସରକାର, ଆମର ଲାଗି ସବୁ ବେକାର। ସବୁ ବେକାର, ସବୁ ବେକାର। ମୋଦି ହଉ କି ନବୀନ ସରକାର, ଆମର ଲାଗି ସବୁ ବେକାର। ସବୁ ବେକାର, ସବୁ ବେକାର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଜୁହାର, ସ୍ୱାଗତ କରୁଛେ ମୁଇଁ ବଳରାମ କୁମାର ଦୀପ। 9 ଦଫା ଦାବି ନେଇକରି ଆଜକା ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଗର୍ଜୁଛେ, ରାଜରାସ୍ତାକେ ଉତରିକରି ଆନ୍ଦୋଳନ କରିଛେ। ବରଗଡ଼ ଜିଲ୍ଲାରେ ବି ଦେଖବାର କେ ମିଲଛେ, ଡ୍ରାଇଭର ସଂଘର କର୍ମକର୍ତ୍ତା ମାନେ 12ଟା ବ୍ଲକର ଭିନ୍ନ ଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍। ରାସ୍ତାକେ ଉତରିକରି ଯେନ୍ ବଡ଼ ବଡ଼ ଗାଡି ମଟର ଅଛେ, ପରିବହନ ଗାଡି ମାନେ ଅଛେ, ସବୁ ଗାଡିକେ ଜାମ କରିଦେଇଛନ୍, ଯେନ୍ଥି ଲାଗି ଶହ ଶହ ଗାଡି ମଟର ରାସ୍ତାରେ ଅଟକି ରହିଛେ। ପ୍ରକୃତରେ କାଁଥି ଲାଗି ମାନେ ଆନ୍ଦୋଳନ କରୁଛନ୍, କାଣା ତାଙ୍କର ଦାବି, କେତେବେଳ ତକ ମାନେ ଆନ୍ଦୋଳନ କରବେ, କେତେବେଳ ତକ ରାସ୍ତାରେ ବସବେ, ସିଧାସଳଖ ଆସୁନ୍ ଆଲୋଚନା କର୍ମା। ବର୍ତ୍ତମାନ ଆମେ ରହିଛୁ ବରଗଡ଼ ହଳଦୀପାଲି ଛକରେ। ଆପଣ ଦେଖିପାରୁଥିବେ ଡ୍ରାଇଭର ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ମାନେ ନାରାବାଜି କରୁଛନ୍, ସରକାରଙ୍କୁ ତାଙ୍କର ଦାବି ଜଣାଉଛନ୍। ସରକାର ତୁମେ ଆମର ଦାବି ମାନିନିଅ ବୋଲି ନାରାବାଜି କରୁଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆଉ ଇନ ସୂଚନା ଥାଉ ଯେ ଯେନ୍ ମାନେ ସବୁ ଏମର୍ଜେନ୍ସି କାମରେ ଯାଉଛନ୍, ସ୍କୁଲର ଛାତ୍ରଛାତ୍ରୀ ମାନଙ୍କ କଥା କହୁନ୍ କିମ୍ବା ଯେମାନେ ପରୀକ୍ଷା ଦେଉଛନ୍, ଯେମାନେ ସ୍କୁଲକେ ଯାଉଛନ୍ କିମ୍ବା ଯେମାନେ ମେଡିକାଲ କାମରେ ଯାଉଛନ୍, ଆର୍ ଏମର୍ଜେନ୍ସି ଗାଡ଼ି, ଇ ସବୁ ଗାଡ଼ି ମାନଙ୍କୁ ଛଡ଼ା ହଉଛେ। ବାକି ସବୁ ଗାଡ଼ିକେ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ମାନେ ରାସ୍ତାରେ ଅଟକେଇକି ରଖିଛନ୍। ବାସ୍ତବରେ କାଣା ତାଙ୍କର ଦାବି ହେ, ଆସୁନ୍ ସିଧାସଳଖ ତାଙ୍କଠୁ ପଚାରିକି ବୁଝମା ଆଉ ଦେଖମା ଆଜିର ବଡ଼ଟେ ଖବର।
ନମସ୍କାର, ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆମର 9 ଦଫା ଦାବି ଥିଲା ସାର୍। ପହଲା ଆମେ ଯାଇଥିଲୁ ପଦଯାତ୍ରା କରିକି, ତାରପରେ ଦଣ୍ଡବତ ଯାତ୍ରା କରିକି ଯାଇଥିଲୁ, ସରକାର ପାଖେ ଗୁହାରି କରିଥିଲୁ। କିନ୍ତୁ ସରକାର ଦିନ ଗୋଡ଼େ ଚାଲିଛନ୍, ଆଜ ଦମୁ କାଲି ଦମୁ, ଆଜ ଦମୁ କାଲି ଦମୁ ବୋଲି ଏନ୍ତା 2 ବଛର ହେଇଗଲାନ ଦିନ ଗୋଡ଼େ ଚାଲିଛନ୍। ତ ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆମର ମାନ ସମ୍ମାନ ହକ୍ ଅଧିକାରର ଲାଗି ଆଜି ଇ ଲଢ଼େଇଟା। ସାର୍, ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଅଛେ, 12ଟା ବ୍ଲକରେ ସବୁ ଜାଗାରେ ହେଉଛି ଷ୍ଟ୍ରାଇକ୍ଟା। ନାଇଁ ସାର୍, ସେଟା ତ ମୁଇଁ କହି ନାଇପାରେ, କିନ୍ତୁ ପ୍ରାୟ ସେ ମୋଟର ଚାଳକର ଭାଇମାନେ ବି ସମର୍ଥନ ଅଛେ। ସେ ବି ଗାଡ଼ି ନାଇଁ ଚଲାବାର, ଗାଡ଼ି ସବେ ଠିଆ କରିକରି ସେମାନେ ଆବସେଣ୍ଟ ଅଛନ୍। ଆମେ ସ୍କୁଲ ପରୀକ୍ଷା ଅଛେ, ସ୍କୁଲ ଛୁଆମାନଙ୍କର ଗାଡ଼ି, ତାରପରେ କିଛି ମାତ୍ରାରେ ବସ୍ ବି ଆମେ ଛାଡ଼ିଥିଲୁ, କିନ୍ତୁ ବସ୍ ମାଲିକଙ୍କ ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଇହାଦେ ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ ଆଉ ବସ୍ ବି ନାଇଁ ଛଡ଼ା ହେବାର୍। ଯେନ୍ତୁନ୍ ବି ଯାତ୍ରୀବାହୀ ବସ୍ରେ କିମ୍ବା ଯାତ୍ରୀବାହୀ ଏନ୍ସି ଗାଡ଼ିରେ ବି ଯଦି ସ୍କୁଲ ଛୁଆ ଅଛନ୍, ସେ ଗାଡ଼ିକେ ବି ଆମେ ଛାଡ଼ୁଛୁ। ଏମର୍ଜେନ୍ସି ସର୍ଭିସ୍ ଯାହା ଯାହା ଅଛେ ସବୁ ଗାଡ଼ି ଛାଡ଼ୁଛୁ ଆମେ। ସାର୍, ଏଇଟା ଅନିର୍ଦ୍ଦିଷ୍ଟ ଏ। ଉପରୁ ଯେତେବେଳେ ତକ ସରକାର ନାଇଁ ଶୁଣବା ତବ ତକ ଆମେ ନେଉ ଘରୁ।